ଇମେଲ୍ ନୋଟିଫିକେସନ୍, ମୋତେ କିଏ ମେଲ୍ ପଠେଇଛି? ମୋ କମ୍ପାନୀର ମୁମ୍ବାଇ ସେଣ୍ଟ୍ରାଲ ଟିମ୍ ମୋତେ କ'ଣ ପାଇଁ ମେଲ୍ କରୁଛନ୍ତି? ମୁଁ PCG ଛାଡ଼ିବାର ବର୍ଷେ ଉପରେ ହେଲାଣି, ମୋତେ ମୋ କମ୍ପାନୀ ମୋତେ ଇଣ୍ଟରଭ୍ୟୁ ପାଇଁ କ'ଣ ପାଇଁ ମେଲ୍ କରୁଛନ୍ତି? ସେମିତିରେ ବି ମୁଁ ତ କିଛି ଜବ୍ ପାଇଁ ଆପ୍ଲାଏ କରିନି।
ତମକୁ ଏବେ 3 ମାସର ନୋଟିସ୍ ପିରିୟଡ଼ରେ କାମ କରିବାକୁ ପଡ଼ିବ।
ଝିଲ୍ଲି ମୋ ଅଫିସ୍ ବାଲାଙ୍କ ସହିତ କଥା ହେଇନାହାନ୍ତି ତ, ଯାହାଦ୍ୱାରା ମୁଁ ବିଜନେସ୍ରୁ ଦୂରକୁ ଚାଲିଯିବି ଆଉ ମୋତେ ଜବ୍ ଅଫର୍ ଆସିଯିବ। ମାନେ ମୁଁ ଜବ୍ରେ ବ୍ୟସ୍ତ ରହିଲେ ଝିଲ୍ଲି ଏଇଠି ବିଜନେସ୍ଟାକୁ ନିଜ କଣ୍ଟ୍ରୋଲରେ ରଖିବେ। So that's the plan.
ମୁଁ କେବଳ ଏଠିକି ମୋ ପ୍ରପର୍ଟି ଆଉ ମୋ ଟଙ୍କା ପାଇଁ ଆସିଛି। ଯେଉଁ ସବୁ ଟଙ୍କାକୁ ଏ ଘରର ଲୋକମାନେ ପାଣି ଭଳି ଖର୍ଚ୍ଚ କରୁଛନ୍ତି, ମୁଁ ସେଇ ସବୁ ଟଙ୍କାର ହିସାବ ନେବା ପାଇଁ ଆସିଛି।
ଝିଲ୍ଲି କ'ଣ ଏତେ ବଡ଼ ଲେଭେଲର ପ୍ଲାନିଂ କରିଥିବେ ନା? ମୋତେ କାହିଁ ଡାଉଟ୍ ଲାଗୁଛି। ତାହେଲେ ଏଇଟା କରିଥିବ କିଏ? ୟେସ୍, ଟିନା। ସେ ତ ଏବେ ଯାଇ ସେଇଠି କାମ କରୁଛନ୍ତି। ମୁଁ ତାଙ୍କୁ ପଚାରିକି ବୁଝେ ଏସବୁ କ'ଣ ଚାଲିଛି।
ଏଲି, ହଁ କୁହ। ଦେଖିଲ ଏ ବାସନ ସବୁ କେତେ ଅସନା ହେଇଛି। ୟାକୁ ଯଦି ମୁଁ ଏଇ ହାତରେ ମାଜିବି ନା, ମୋ ହାତ ସତରେ ଗନ୍ଧି ହେଇଯିବ।
ସବୁ ସେଇ ଝିଲି ଭାଉଜ ପାଇଁ। କେଜାଣି ଆମ ମୁଣ୍ଡରୁ ଏ ବିପଦ କେବେ ହଟିବ।
ଭାତୁଳି ବାହୁବଳୀ, ଇନସର୍ଟ ବାବା ତମ ଉପରେ ନଜର ରଖିଛି। ହେଲେ ତମେ ମାନେ ଏପର୍ଯ୍ୟନ୍ତ କାମ କଣ ପାଇଁ ଆରମ୍ଭ କରିନ? ହସ, କଣ ପାଇଁ ହସୁଛ?
ଭାତୁଳି, ଟିକେ ପାଖକୁ ଆସିଲ। ଆକ୍ଚୁଆଲି ତମ ପାଖରେ ନା ମୋର ଟିକେ କାମ ଥିଲା।
କାମ? କୋଉ କାମ? କୋଉ କାମ? What is this? ଇଏ କଣ କରୁଛ? ଆରେ ଇଏ କଣ କରୁଛ? ମୋ ହାତ ଛାଡ଼। ଆରେ ଇଏ ଖା, ଇଏ ହାବ ଫାବ ମତେ ଜମା ଭଲ ଲାଗୁନି, ଠିକ ଲାଗୁନି। ଇଏ କଣ କରୁଛ? No compromise. ଆରେ ମୋ ହାତ ଛାଡ଼। No compromise.
ଏକଦମ ଠିକ। ଆଜି ତମ ଖେଳ ଶେଷ।
ଶେଷ ଖେଳ? ଇଏ କଣ ହଉଛି?
ଏଇ ଘର ମୋର, ମୁଁ ଏ ଘରର ଝିଅ, ଆଉ ତୁ ମତେ ଆଟିଟ୍ୟୁଡ ଦେଖେଇବୁ? ଛାଡ଼ିବିନି। ଏଇ ଛୁରୀରେ ତୋ ବେକ କାଟି ସିଧା ଫୋପାଡ଼ି ଦେବି।
No compromise.
ଏଲି, ଆକୁ ତମେ ଛାଡ଼।
ଛୁରୀରେ ତାକୁ ମୁଁ ମର୍ଡର।
No compromise.
ତୋର ସେ ଝିଲି ମ୍ୟାଡାମ ପାଇଁ ଏ ଟେଣା ଦିଟା ଲାଗିଛି ନା? ହଁ, ବହୁତ ଫଡ଼ଫଡ଼ ହଉଛୁ ନାଇଁ? ତେବେ ଟେଣ ଦିଟାକୁ ଟିକ୍ ଟିକ୍ କରି କାଟି,
No compromise.
ତାପରେ ତୋ ଝିଲି ମ୍ୟାଡାମ କେହି ବି ତୋ ପିଠିରେ ପଡ଼ିବାକୁ ଆସିବେ।
ଆଜି ବୋଧେ ଜୀବନ ଗଲା। ଏ ଝିଲି, No compromise.
ଏଲି, ଏବେ ତମେ କୁହ, ଏ ଛୁରୀକୁ କେମିତି ଭୁସିବି କୁହ? ଆଗେ ପେଟରେ ଭୁସିବି ନା ଡାଇରେକ୍ଟ ବେକ କାଟିଦେବି?
No compromise. Hare Krishna Hare Krishna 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 Hare Hare, ପ୍ରଭୁ ମତେ ବଞ୍ଚା।
ମାୟା, ତମ ହାତରେ ଯୋଉ ଛୁରୀ ଅଛି ସେଇଟା ପିଲାଙ୍କ ଖେଳିବା ଜିନିଷ ନୁହଁ। ଫୋପାଡ଼ ତ। ମାୟା, ସେ ଛୁରୀ ତଳେ ପକାଅ।
Pick up the phone, Tina.
ତୀରଟା ତାହେଲେ ଠିକ୍ ଜାଗାରେ ବାଜିଛି। ମୁଁ ଜାଣିଛି ସିଦ୍ଧାର୍ଥ ମହାପାତ୍ର ଝିଲି ତମକୁ କେମିତି ଟ୍ରିଟ୍ କରୁଛି, ଆଉ ସେଥିପାଇଁ ତମେ ଏତେ ହଇରାଣ ହେଉଛ ଯେ ତମେ ଫ୍ୟାମିଲି ବିଜନେସକୁ ଛାଡ଼ି ଜବ୍ ଜଏନ୍ କରିବାକୁ ଚାହୁଁଛ। ବଟ୍ ଏ ଟିନା ରାୟ ତମକୁ ଟିକେ କଷ୍ଟ ଦେବ, କାହିଁକି ନା ଏ ଟିନା ରାୟ ସାଙ୍ଗରେ କରିଥିବା ଶତ୍ରୁତାର ହିସାବ ତ ତମକୁ ଦବାକୁ ହିଁ ପଡ଼ିବ।
ଯଦି ଏ ଜବ୍ ମୋତେ ପୁଣି ମିଳିଯାଏ ନା, ତାହେଲେ ମୁଁ ଝିଲିଙ୍କୁ ଦେଖେଇଦେବି ଯେ ଏ ସିଦ୍ଧାର୍ଥ ମହାପାତ୍ରକୁ ତାଙ୍କ ଟଙ୍କା ଜମା ବି ଦରକାର ନାହିଁ।
ମାୟା, ସେ ଛୁରୀ ତଳେ ପକାଅ। ପକାଅ।
ଝିଲି ମ୍ୟାଡ଼ାମ, ଇଏ ଦୁହେଁ ମତେ ଛୁରୀ ଦେଖିକି ଧମକ ଦଉଥିଲେ।
ବାତୁଳି, ତମେ ବାହାରକୁ ଯାଇକି ବାକି କାମ ସବୁ ବୁଝ।
Okay madam. Left, right, left.
Jhili, please ତମେ ଏ ଛୁରୀକୁ ଟିକେ ମୋ ବେକରୁ ହଟେଇ ଦିଅ ନା, ପ୍ଲିଜ।
ଝିଲି ଭାଉଜ, ମୁଁ ପ୍ରମିସ୍ କରୁଛି, ମାନେ ଆମେ ପ୍ରମିସ୍ କରୁଛୁ ଏମିତି ଭୁଲ ଆଉ ଆମେ କେବେ ବି କରିବୁନୁ।
ଏଇ, ଆମ ସହିତ ବେଶୀ ଚାଲାକି କରିବା ପାଇଁ ଚେଷ୍ଟା କରିବୁନି, ନହେଲେ ତ ଏ ମୁହଁର ନକ୍ସାକୁ ନା ମୁଁ ପୁରା ବଦଳେଇ ଦେବି।
ବଦଳେଇବ? ବଦଳେଇକି ଦେଖା। ମାୟା, ମୋ ମୁହଁର ନକ୍ସା ବଦଳେଇକି ଦେଖାଅ। ବଦଳ, ବଦଳ, ଚଲ ବଦଳ। ଦେଖୁଛୁ କଣ? ବଦଲା, ବଦଲା।
କ'ଣ ହେଲା ମାୟା? ଏ ଛୁରୀକୁ ମୋ ମୁହଁ ସାମ୍ନାରେ ଦେଖେଇକି ମୋ ମୁହଁର ନକ୍ସା ବଦଳାଇବାକୁ ତମର ବହୁତ ସାହସ ଅଛି, କିନ୍ତୁ ମୋ ହାତରୁ ନିଜ ହାତକୁ ଛଡ଼େଇବାର କ୍ଷମତା ନାହିଁ। ଏ ଛୁରୀରେ ତମର ଫିଙ୍ଗର ପ୍ରିଣ୍ଟ ଅଛି ନା? ୟାକୁ ନେଇ ମୁଁ ପୁଲିସ ପାଖକୁ ଯିବି ଆଉ ତାଙ୍କୁ କହିବି ଯେ ଏ ଛୁରୀ ଦ୍ୱାରା ତମମାନେ ମୋ ମୁହଁର ନକ୍ସା ବଦଳାଇବାକୁ ଚେଷ୍ଟା କରୁଥିଲ।
ପ୍ଲିଜ ଆମକୁ ତମେ କ୍ଷମା କରିଦିଅ, ଆମେ ଏମିତି ଭୁଲ କେବେ ବି କରିବୁନି।
ଆଚ୍ଛା ଠିକ ଅଛି, ମୁଁ ଯଦି ପୁଲିସ ପାଖକୁ ନ ଯିବି ତାହେଲେ ତମମାନଙ୍କୁ ଏଇଠି ପୁନିଶମେଣ୍ଟ ଦେବି। ପୁନିଶମେଣ୍ଟ ପାଇଁ ରାଜି ତ?
ହଁ, ଆମେ ରାଜି।
ଠିକ ଅଛି, ତାହେଲେ ବସ୍ ଉଠିବ।
ନା ନା, ଏଇଟା ଆମ ଦ୍ୱାରା ହବନି।
ଠିକ ଅଛି, ତାହେଲେ ମୁଁ ଯାଉଛି ପୁଲିସ ପାଖକୁ। 1, 2, ବଢ଼ିଆ ବଢ଼ିଆ ବଢ଼ିଆ, ଗୁଡ୍ ଗର୍ଲ, ଗୁଡ୍ ଗର୍ଲ। ଆଉ 3। Googly googly googly.
ଏଲି, ଏଲି, ମୋ କଥା ଟିକେ ଶୁଣ ମା, ଇଏ କଣ କରୁଛୁ? ଏଲି, ତୁ ଘର ଛାଡ଼ିକି କୁଆଡ଼େ ଯାଉଛୁ? ଶୁଣ ମା, ଓ ତୁ ଯିବୁ କୁଆଡ଼େ?
କୁଆଡ଼େ ବି ହଉ, କିନ୍ତୁ ଏ ଘରେ ମୁଁ ଆଉ ବିଲକୁଲ ବି ରହିବିନି।
ଆରେ ମା, ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ରାଗରେ ଏମିତି ଜମା ଡିସିସନ ନେନି।
ଏଲି, ପ୍ଲିଜ ତମେ ରହିଯାଅ, ସେମିତି କିଛି ଡିସିସନ ନିଅନି, ଯୋଉଥିପାଇଁ ତମକୁ ପସ୍ତେଇବାକୁ ପଡ଼ିବ।
ମାୟା ପ୍ଲିଜ।
ଆରେ ହାପି, ଏ ମହାପାତ୍ର ପରିବାରରେ ସମସ୍ତେ ଘର ଛାଡ଼ିକି ଯିବାର କିଛି ପରମ୍ପରା ଅଛି କିରେ? ନାଇଁ ମାନେ ପ୍ରଥମେ ସିଦ୍ଧାର୍ଥ ଘର ଛାଡ଼ିକି ଗଲା, ତାପରେ ଝିଲି ଘର ଛାଡ଼ିକି ଗଲା, ତାପରେ ନନ୍ଦା ଗଲେ, ଆଉ ଏବେ ଏଲି ବାହାରିଛି। ଆଚ୍ଛା, ତୁ କେବେ ଘର ଛାଡ଼ିଯିବୁ? ନାଇଁ।
ରାଜୀବ ଭାଇ ରୁହ, ଏ ଜୋକ୍ କରନି। ଦେଖୁଛ କେତେ ସିରିୟସ୍ ମ୍ୟାଟର, ସତରେ ପଳେଇବ ନା କ'ଣ?
ମୋ ଜୀବନଟା ବି ତ ଜୋକ୍ ହେଇଗଲାଣି, ଆଉ କ'ଣ କହିବି ତୋତେ?
ଆଜି ଯଦି ମୁଁ ଏ ଘର ଛାଡ଼ିକି ଯାଉଛି ତାହେଲେ ସେଇଟା କେବଳ ଆଉ କେବଳ ଝିଲି ଭାଉଜଙ୍କ ପାଇଁ। ସେ ତ ଏ ଘରକୁ ପୁରା ନର୍କ କରିସାରିଲେଣି। ଆମକୁ ତାଙ୍କ ହିସାବରେ କ'ଣ ନିଶ୍ୱାସ ନେବାକୁ ପଡ଼ିବ? ଆଜି ସିଏ ମୋ ସହିତ ଯେମିତି ବ୍ୟବହାର କରିଛନ୍ତି, ତା ପରଠୁ ତ ମୋର ଏ ଘରେ ରହିବାର ପ୍ରଶ୍ନ ହିଁ ଉଠୁନି। ନୋ, ନେଭର, ମୁଁ ଏ ଘରେ ବିଲକୁଲ ବି ରହିପାରିବିନି, ବିଲକୁଲ ବି ନୁହଁ।
ଏଲି, ଏଇଟା ଜମା ବି ଠିକ୍ ଷ୍ଟେପ୍ ନୁହେଁ। ସେ ଝିଲିକୁ ପନିଶ କରିବା ପାଇଁକି ମୋ ପାଖରେ ଗୋଟେ ବହୁତ ଭଲ ଉପାୟ ଅଛି। ମୁଁ ଯାହା କହୁଛି ମୋ କଥା ମନ ଦେଇକି ଶୁଣ।
ଠିକ୍ ଅଛି ଟିନା, ଯଦି ଏମିତି ହବ ତାହେଲେ ମୁଁ ବି ତମ କଥାରେ agree. Then best of luck.
ମୁଁ ଏବେ ବି ବୁଝିପାରୁନି ସେ ଇମେଲ୍ ଆସିଲା କେମିତି। କିଏ ନା କିଏ ତ ମୋ ନାଁ ସଜେଷ୍ଟ କରିଥିବେ ନିଶ୍ଚୟ।
Siddharth.
Tina, I've been calling you so many times, but you're not receiving. Why?
Sorry Siddharth, ମୁଁ ଆଜି ହୋଲ୍ ଡେ କାମରେ ବ୍ୟସ୍ତ ଥିଲି।
Anyway, ମୋର ତମ ସାଙ୍ଗରେ କିଛି କଥା।
ହଁ, ସେସବୁ କଥା ଆମେ ପରେ କଥା ହେଇପାରିବା। ଆଗ ମୋ କଥା ଶୁଣ।
ଆରେ
ମୋ ସାଙ୍ଗରେ ହଲ୍କୁ ଚାଲ। ଆସ ଆସ। ବାह, what a scene Siddharth! ମୁଁ କେବେ ବି ମୋ ଲାଇଫରେ ଭାବିନଥିଲି ଯେ ମୁଁ ବି କେବେ ଏମିତି ସିନ୍ ଦେଖିବି।
Stop this! କ'ଣ ହେଲା? ମୋ କଥା ତମମାନେ କିଏ ଶୁଣିପାରୁନ ନା କ'ଣ? I said stop all this nonsense. Happy, ଶୁଭୁନି ତତେ କ'ଣ କହିଲି? ଫୋପାଡ଼େ ସବୁ। ରାଜୀବ ଭାଇ, କ'ଣ କରୁଛ? ଦାଦା, ଦାଦା, କ'ଣ କରୁଛ ତମେ? ହଁ, ଫୋପାଡ଼େ ସବୁ। ନନ୍ଦାଦି, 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 ଫୋପାଡ଼େ ସବୁ। ଠିଆ ହ ନନ୍ଦାଦି, ବନ୍ଦ, ଠିଆ ହ। କ'ଣ କରୁଛୁ ତୁ?
କ'ଣ ପାଇଁ ସିଧୁ, କ'ଣ ପାଇଁ ତୁ କ'ଣ ପାଇଁ ଆମର ଏ କାମ ବନ୍ଦ କରୁଛୁ? ହଁ, ତୁ ଆଜି ଏ କାମ ବନ୍ଦ କରିଦେଲେ କ'ଣ ଭାବୁଛୁ ଆମ ଭାଗ୍ୟରେ ଯୋଉଟା ଲେଖା ହେଇଛି ସେଇଟା ତ ଆଉ ବଦଳି ଯିବନି ନା? ତେଣୁ ଆମକୁ ଏସବୁ କାମ କରିବା ପାଇଁ ଅର୍ଡର ମିଳିଛି, ଆଉ ଆମେ ଏସବୁ କାମ ଆଗକୁ ବି କରିବୁ।
ତମମାନେ କେହି କିଛି ବି କରିବନି। ମୁଁ ଥାଉ ଥାଉ ଏ ଘରେ କେହି ବି କାମ କରିବ ନାହିଁ।
ଓ, I understood. ତାହେଲେ ଏସବୁ ହେଉଛି ଝିଲି ମ୍ୟାଡ଼ାମଙ୍କର ଅର୍ଡର। ଆଗରୁ ଏ ମିଠା ମଲ୍ ଭିତରୁ ଏଣ୍ଟ୍ରି କରୁଥିଲେ ହେଭେନ୍ ହେଭେନ୍ ଫିଲ୍ ହେଉଥିଲା, ବଟ୍ ଏବେ ଦେଖ ଏ ମିଠା ମଲ୍ର ଅବସ୍ଥା କ'ଣ ହେଲା। ଫ୍ୟାମିଲି ଭିତରେ ଆଉ ବଣ୍ଡିଙ୍ଗ ନାହିଁ, ଫ୍ୟାମିଲି ଭିତରେ ଆଉ ଭଲ ପାଇବା ନାହିଁ। ସ୍ପେଶାଲି ଝିଲି ମ୍ୟାଡ଼ାମ ନିଜକୁ କ'ଣ ବୋଲି ଭାବୁଛନ୍ତି ଜାଣିଛ? ମହାରାଣୀ। ସିଦ୍ଧାର୍ଥ, ଟିକେ ଦେଖ ଏମାନଙ୍କୁ, ଏମାନେ ଘରର ମେମ୍ବର ନା ଚାକର ଚାକରାଣୀ? ସିଦ୍ଧାର୍ଥ, ତମେ କିଛି କର କି ନ କର, ବଟ୍ ଆମେମାନେ ଚୁପ୍ ରହିପାରିବାନି। ଆମେ ଲଢ଼େଇ କରିବା ଆଉ ସେ ଝିଲିକୁ ମୁହଁ ତୋଡ଼ ଜବାବ ଦେବା ଆମେମାନେ।
ଝିଲି, ତମେ ଇମିଡିଏଟ୍ ଘରକୁ ଆସ, ରାଇଟ୍ now.
ସରି ସିଧୁ ବାବୁ, ତମେ ମୋ ସହ କଥା ହେବା ଆଗରୁ ଆଗେ ମୋ ପିଏ ସାଙ୍ଗରେ କଥା ହୁଅ।
ପିଏ? ତମ ପିଏ ପୁଣି କିଏ?
ବାତୁଳି।
ଝିଲିଙ୍କର ଏତେ ଆଟିଟ୍ୟୁଡ୍ ହେଇଗଲାଣି।
ଟିନା, ତୁ ଯେତେ ଚେଷ୍ଟା କରୁଛୁ କର, ଝିଲି ହାରିବନି। ମୁଁ ବହୁତ ପରିଶ୍ରମ କରି ତାକୁ ତିଆରି କରିଛି, ଆଉ ଯିଏ ମୋଠୁ ଶିକ୍ଷା ପାଇଛି ସେ କେବେ ଫେଲ୍ ହବ?
ତମେ ଏଠି କ'ଣ କରୁଛ?
ନାଇଁ, ସେ ଝିଲି କଥା ଭାବୁଛି, ମୁଁ ତା ପାଖରେ ଚଳି ହବନି ସୁଷମା, ନା।
ଭାଇ, ସେ ଝିଲି ଭାଉଜ ନିଜକୁ କ'ଣ ବୋଲି ଭାବୁଛନ୍ତି? ରିଙ୍ଗ ମାଷ୍ଟର? ଆମେ ଏ ଘରର ଲୋକ, କୋଉ ରୋଡ ସାଇଡର କୁକୁର ବିଲେଇ କି ଚୋର ନୁହଁ ଯେ ସେ ଆମ ଉପରେ ନଜର ରଖିବା ପାଇଁ ସେ ବାତୁଳିକୁ ଏଠି ରଖିଛନ୍ତି।
ସିଦ୍ଧାର୍ଥ, ତମେ ଆଗ ଝିଲିକୁ ସ୍ୱିଫ୍ଟ କର, ନହେଲେ ତା ପାଇଁକି ପୁରା ପରିବାର ହଇରାଣ ହେବେ।